ପ୍ରତିକୂଳ ପାଗ ସତ୍ତ୍ୱେ ଚିଲିକାରେ ବିଦେଶୀ ପକ୍ଷୀଙ୍କ ଆଗମନ ହୋଇଛି, ଯାହାକୁ ନେଇ ପକ୍ଷୀପ୍ରେମୀ ଏବଂ ପରିବେଶବିତ୍ଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ଅନ୍ୟପଟେ ପକ୍ଷୀ ସୁରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ କରିବାକୁ ସାଧାରଣରେ ଦାବି ହୋଇଛି।
ମରାଳ ମାଳିନୀ ନୀଳାମ୍ବୁ ଚିଲିକାର ଏ ଦୃଶ୍ୟ ବାସ୍ତବିକ ବଡ଼ ମନୋରମ। ଅକ୍ଟୋବର ପ୍ରଥମ ସପ୍ତାହରୁ ଫ୍ଲେମିଙ୍ଗୋ ବା ଏରା ପ୍ରଜାତିର ପକ୍ଷୀ ବହୁ ସଂଖ୍ୟାରେ ଚିଲିକାରେ ଦେଖିବାକୁ ମିଳୁଛନ୍ତି। ପ୍ରତିକୂଳ ପାଗ ସତ୍ତ୍ୱେ ଚିଲିକାରେ ବିଦେଶୀ ପକ୍ଷୀଙ୍କ ଆଗମନ ହେତୁ ପର୍ଯ୍ୟଟକଙ୍କର ବେଶ୍ ଭିଡ଼ ଦେଖିବାକୁ ମିଳୁଛି। ତେବେ ଅକ୍ଟୋବର ମାସ ଶେଷ ଆଡ଼କୁ ଏଭଳି ବିଦେଶୀ ପକ୍ଷୀ ଦେଖିବାକୁ ମିଳୁଥିବା ବେଳେ ଚଳିତ ବର୍ଷ ପକ୍ଷୀମାନଙ୍କ ଆଗୁଆ ଆଗମନକୁ ଶୁଭ ସଂକେତ ଭାବେ ଗଣନା କରୁଛନ୍ତି ପରିବେଶବିତ୍।
ଚଳିତ ବର୍ଷ ଅକ୍ଟୋବର ମାସ ଚାଲିଥିଲା ବେଳେ ଏବଂ ଥଣ୍ଡା ଆସିନଥିବା ବେଳେ, ଗରମ ପାଗ ଅନୁଭୂତ ହେଉଥିବା ବେଳେ ଚିଲିକାମାନଙ୍କୁ ପକ୍ଷୀ ଆସିବା ଆମମାନଙ୍କ ପାଇଁ ଖୁସିର ବିଷୟ। ସୁରକ୍ଷିତ ରହିବେ ପକ୍ଷୀମାନେ, କିପରି ଚିଲିକାରେ ସୁରକ୍ଷିତ ଭାବରେ ଲୀଳାଖେଳା କରିବେ, ସେଥିପାଇଁ ଉପକୂଳବର୍ତ୍ତୀ ଚିଲିକାବାସୀମାନେ ସମସ୍ତେ ଧ୍ୟାନ ଦେବାକୁ ମୁଁ ଅନୁରୋଧ କରୁଛି।
ପକ୍ଷୀ ଗୁଡ଼ିକ କଲଚରାଲି, ସାଇଣ୍ଟିଫିକାଲି, ଇକୋଲୋଜି ସହିତ, ହ୍ୟୁମାନ୍ ଆକ୍ଟିଭିଟି ସହିତ ଭଲ ଭାବରେ ଜଡ଼ିତ। ସାଧାରଣ ଲୋକମାନେ ଯେତେ ଆୱାରନେସ୍ ହେବେ, ସେତେ ପରିମାଣରେ ଆମର ଚିଲିକାର ସୌନ୍ଦର୍ଯ୍ୟ ବଢ଼ିବା ସହିତ ଇକୋନୋମିକାଲ ଗ୍ରୋ ବି କରିପାରିବା।
ଚିଲିକା ଆସିଥିବା ବିଦେଶୀ ପକ୍ଷୀଙ୍କୁ ଶିକାରୀ କବଳରୁ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଅକ୍ଟୋବର 1ରୁ ଚିଲିକାରେ 18ଟି ପକ୍ଷୀ ସୁରକ୍ଷା ଶିବିର କରାଯିବା ସହିତ ପାଟ୍ରୋଲିଂ କରାଯିବା ଉପରେ ଗୁରୁତ୍ୱ ଦେଇଛନ୍ତି ଚିଲିକା ନୂଆପଡ଼ା ରେଞ୍ଜ ଅଫିସର।
18ଟି କ୍ୟାମ୍ପ ବର୍ତ୍ତମାନ ଗଠନ କରାହେଇଛି। ଗୋଟେ ମୋବାଇଲ ସ୍କ୍ୱାଡ଼ ବି ଗଠନ କରାହେଇଛି। କ୍ୟାମ୍ପରେ ବି ଷ୍ଟାଫ୍ ମାନେ ବି ନିଯୁକ୍ତି ହେଇଗଲେଣି। ତାପରେ କିଛି କିଛି ପକ୍ଷୀ ବର୍ତ୍ତମାନ ଆସୁଛନ୍ତି, ଆଉ ବଡ଼ଗୋଠ, ନୂଆପଡ଼ା, ସାତପଡ଼ା ଭିତରକୁ ବି କିଛି କିଛି ବର୍ତ୍ତମାନ ଆସିଗଲେଣି।
ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀଙ୍କ ରିପୋର୍ଟ, ଓଟିଭି।